कल शाम को एक भयंकर हादसा हुआ। असह्य वेदना मैं अनुभव कर रहा हूं और अनेक राज्यों के नागरिक इस यात्रा में कुछ न कुछ उन्होंने गंवाया है। जिन लोगों ने अपना जीवन खोया है, ये बहुत बड़ा दर्दनाक
ହେଲା।
और वेदना से भी परे मन को विचलित करने वाला
बस।
साथ है। सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा, उसको सख्त से सख्त सजा हो, उसे बख्शा नहीं जाएगा।
Hi friends, welcome Aarti Pandey YouTube ଚ୍ୟାନେଲ୍କେ। ଆଜ୍ ବହୁତ ହି ଦୁଃଖର ଦିନ ଥିଲା। ସକାଲୁ ସକାଲୁ ଯେତେବେଲେ ମୁଇଁ ନ୍ୟୁଜ୍ ଦେଖିଲି, ନ୍ୟୁଜ୍ରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇକିରି ହେଇଛେ ବୋଲିକି ଦେଖିଲି। ଦେଖିଲା ବେଲେ ତିନି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ବହୁତ ଲୋକ ମରିଗଲେ। ଲଗଭଗ ନ୍ୟୁଜ୍ ଅନୁସାରେ ତ 288 ଲୋକ ପୁରଟା ଦେଖଉଛେ, ତାରପରେ କେତେ ମରିଛନ୍, ତାର ଅଧିକା ବି ମରିଥିବେ। ଆଉ ବହୁତ ଲୋକ ଇଞ୍ଜୁରି ବି ଅଛନ୍, 800 900 ଲୋକ ଇଞ୍ଜୁରି ଅଛନ୍। ସେ ତାର ଭିତରେ ବି ବହୁତ ଲୋକ ସିରିୟସ୍ ଅଛନ୍। ତ ଆଜିର ଦିନଟା ବହୁତ ଖରାପ ଥିଲା, କାଲି ରାତିନୁ ଏନ୍ତା ହେଇଛେ। ବାକି ମୁଇଁ ଯେତେବେଲେ ସକାଲେ ଉଠଲି, ସବୁ ନ୍ୟୁଜ୍କେ ଦେଖିପାରିଲି। ତ ଆପଣମାନେ ବି ଯେନ୍ମାନେ ଆମର୍ ଇଏ କାଁ କହମା, ସେ ଟ୍ରେନ୍ର ନାଁ ଷ୍ଟପ୍ କର ତ, ସେ କରମଣ୍ଡଳ ଟ୍ରେନ୍ରେ ଆମର୍ ଆକ୍ସିଡେଣ୍ଟଟା ହେଲା। ଆଉ ଆକ୍ସିଡେଣ୍ଟଟା କେନ୍ତା ହେଲା, ଆପଣମାନେ ବି ତ ଦେଖିଥିବେ, ନ୍ୟୁଜ୍ରେ ବହୁତ ଦେଖଉଛେ। ଆଉ ପ୍ରଧାନମନ୍ତ୍ରୀ ବି ଆସିଥିଲେ। ତ ପ୍ରଧାନମନ୍ତ୍ରୀ କାଁ କହିଲେ, କାଣା କେତେ ଘୋଷଣା କଲେ, ସେଟା ବି ଆପଣ ଜାଣିଥିବେ କି ଯେନ୍ମାନେ ମରିଯାଇଛନ୍ ତାଙ୍କର୍ ଲାଗି 10 ଲାଖ ଟଙ୍କା ପ୍ଲସ୍ ପ୍ରଧାନମନ୍ତ୍ରୀ 2 ଲାଖ ଟଙ୍କା ଅଧିକା କହିଲେ, ତାର୍ ମାନେ ଟୋଟାଲ୍ 12 ଲାଖ ଟଙ୍କା। ସେ ପଇସା ପତର ଯାହା ହଉ, ବହୁତ ଲୋକ ମରିଗଲେ, ଛୁଆ ବୁଢ଼ା, ତାର୍ପରେ ବୟସ୍କ ଲୋକ, ବହୁତ ଲୋକ ମରିଯାଇଛନ୍। ଏନ୍ତା ଲୋକ ମରିଛନ୍ କି ବହୁତ ଆପଣ ନ୍ୟୁଜ୍ରେ ଦେଖିଥିବେ କି ଜଣେ ଗୋଟେ ବାପାଟେ ଆସିଥିଲେ, ସେ ତାଙ୍କର୍ ପୁଅର ଡେଥ୍ ବଡି ଖୋଜୁଛନ୍, ଯେନ୍ଟାକି ନାଇଁ ପାଇବାର୍। ତ ହେନ୍ତା ବି ସିଚୁଏସନ୍ ହେଇଛେ। କିଏ ନିଜର ହଜବେଣ୍ଡକେ, କିଏ ନିଜର ପୁଅକେ, କିଏ ନିଜର ଛୁଆକେ ମାନେ ଇ ଆକ୍ସିଡେଣ୍ଟରେ ହରେଇ ଦେଇଛନ୍। ତ ବହୁତ ଦୁଃଖର କଥା ଥିଲା। ପ୍ରଧାନମନ୍ତ୍ରୀ ବି ଆସିଥିଲେ, ଆମର ଚିଫ୍ ନବୀନ ପଟ୍ଟନାୟକ ଆସିଥିଲେ, ଆମର ପ୍ରଶାସନ। ଆଉ ଧନ୍ୟବାଦ ସେ ଏରିଆର ଲୋକମାନଙ୍କୁ, ଯେନ୍ମାନେ ବହୁତ ସପୋର୍ଟ କଲେ ରାତ ସାରା। ସେନୁ ଯେନ୍ ଯୁବକମାନେ, ଯେନ୍ ଆମର୍ ସମାଜସେବୀ କର୍ମୀମାନେ ଅଛନ୍, ବହୁତ ଲୋକ ବ୍ଲଡ଼ ଫ୍ଲଡ଼ ଦେବାର୍ନୁ ନେଇକରି ଉଦ୍ଧାର କାର୍ଯ୍ୟରେ ବି ଆମର୍ SDRF, NDRF ଟିମ୍କେ ସପୋର୍ଟ କଲେ। ତ ତାଙ୍କର୍ ଲାଗି ବି ବହୁତ ଲୋକର ଜୀବନ ବଞ୍ଚଲା। ଠିକ୍ ଟାଇମ୍ରେ ସେମାନକେ ଉଦ୍ଧାର କରି କରି ହସ୍ପିଟାଲକେ ନିଆ ହେଲା। ହସ୍ପିଟାଲରେ ବହୁତ ଲୋକ ଅଛନ୍। ତ ଇଟା ଇ ଆକ୍ସିଡେଣ୍ଟଟା ହେଇଛେ, ଯେନ୍ମାନେ ନି ଜାନି କହିଦଉଛେଁ, ଇ ଆକ୍ସିଡେଣ୍ଟଟା ଆମର୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଛେ। ବାଲେଶ୍ୱରର ଆପଣ ମାନେ ବାହାଙ୍ଗା ବଜାର ଷ୍ଟେସନ୍ ପାଖେ ହେଇଛେ।
ଯେନ୍ଟାକି ଆମର୍ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆମର୍ 250 କିଲୋମିଟର କୋଲକାତା, ସାଉଥ୍ ଅଫ୍ କୋଲକାତା ଆଉ 170 କିଲୋମିଟର ନର୍ଥ ଭୁବନେଶ୍ୱର, ନର୍ଥ ଅଫ୍ ଭୁବନେଶ୍ୱରରେ ଏଇଟା ହେଇଛେ। ତ ଆମର୍ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଯେନ୍ ଆମର ଅଛନ୍ ରେଲୱେ ମିନିଷ୍ଟର, ସେ ବି ଆସିଥିଲେ। ତ ଦେଖୁନ୍, ଉପରବାଲା କରୁ ସମସ୍ତଙ୍କେ, ଯେନ୍ମାନେ ଇଞ୍ଜୁରି ଅଛନ୍ ଭଲ୍ ହେଇଯାଉନ୍, ଆଉ ଯାହାର ଯାହାର ବି ଡେଥ୍ ହେଇଯାଇଛେ ତାଙ୍କର୍ ପରିବାରକେ ଡେଥ୍ ବଡି ମିଲିଯାଉ, ଆଉ ଉପରବାଲା କରୁ କି ଏନ୍ତା ଆକ୍ସିଡେଣ୍ଟ ଆଉ କେଭେ ନି ହଉ। ଏଇଟା ଆମେ ବି କାଁ କରିପାର୍ମା? ବାକି ଯାହାର ଯେନ୍ତା ଆପଣମାନେ କିଛି ସପୋର୍ଟ କରିପାରବେ କି ଆପଣମାନେ ଯଦି ବାଲେଶ୍ୱର ପାଖେ ରହୁଛନ୍, ତାହେଲେ ଯାଇକି ସ୍ପଟ୍ ଜାଗାକେ ପହଞ୍ଚୁନ୍। ବ୍ଲଡ଼ ଫ୍ଲଡ଼ ଯେନ୍ଟା ବି ଆପଣ ଯେନ୍ଟାକୁ ଦେଇପାରବେ, ଡୋନେଟ୍ କରିପାରବେ, ଯାହା ବି ହେଲ୍ପ କରିପାରବେ, ହେଲ୍ପ କରବାର୍ ଲାଗି କୋସିସ୍ କରୁନ୍। ଏତ୍କି ହିଁ କହିବି ଆଜିର ଭିଡ଼ିଓ ଥି। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।